ନମନ କାର୍ଯ୍ୟକ୍ରମର ସମସ୍ତ ପ୍ରସ୍ତୁତି ସରିଯାଇଥିଲା, ଷ୍ଟେଜ୍ଠୁ ନେଇକି ସବୁ ଆରେଞ୍ଜମେଣ୍ଟ ଏବଂ ଏମିତିକି ଗତକାଲି ରାତିରେ କଳାକାରମାନଙ୍କ ଷ୍ଟେଜ୍ ରିହର୍ସାଲ୍ ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଥିଲା। କିନ୍ତୁ ଗତକାଲି ରାତିରେ ଯେଉଁ ଖବରଟି ଆସିଲା, ଆମର ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ନିଧନ ଆମ ସମସ୍ତଙ୍କୁ ମର୍ମାହତ କରିଛି ଏବଂ ବିଶେଷ କରି 7 ଦିନର ଯେଉଁ ଶୋକ ଦିବସ ପାଳନ, ରାଷ୍ଟ୍ରୀୟ ଶୋକ ପାଇଁ ଆମେ ଆଜିର ନମନ କାର୍ଯ୍ୟକ୍ରମକୁ ବାତିଲ କରୁଛୁ। ଯେହେତୁ ଆଜି ପାଖାପାଖି 20,000ରୁ ଅଧିକା ଲୋକ ଏଇ କାର୍ଯ୍ୟକ୍ରମକୁ ଆସିଥାନ୍ତେ, 20,000ରୁ ଅଧିକା ପାସ୍, ଅନେକ VVIP movement ହେଇଥାନ୍ତା, ଏମିତିକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ କାର୍ଯ୍ୟକ୍ରମକୁ ଆସିବା ପାଇଁ ତାଙ୍କର ସମ୍ମତି ଦେଇଥିଲେ। ତ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଆମେ ସମସ୍ତଙ୍କ ପାଖେ ଖବର ପହଞ୍ଚାଉଛୁ ଯେ ଆଜିର କାର୍ଯ୍ୟକ୍ରମଟି ସ୍ଥଗିତ ହେଇଛି ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁ ପାସ୍ ଆମେ ସର୍କୁଲେଟ୍ କରିଛୁ, ଯେଉଁ 15,000ରୁ 20,000 ଲୋକଙ୍କ ପାଖରେ ଯେଉଁ ଟିକେଟ୍, ପାସ୍ ଏବଂ ଇନଭିଟେସନ୍ ଅଛି, ସେଇଟା ଆଗାମୀ ଯେଉଁ ତାରିଖ ଧାର୍ଯ୍ୟ ହେବ, ସେଇ ଧାର୍ଯ୍ୟ ତାରିଖରେ ସେଇ କାର୍ଡ଼ ଏବଂ ସେଇ ପାସ୍ ଆମର ବଳବତ୍ତର ରହିବ। ଏବଂ ପୋଲିସଙ୍କୁ ସମ୍ମାନ ଜଣାଇବା ପାଇଁ କଳାକାରମାନେ ଏକାଠି ହେଇକି ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଏଇଟା ନିଶ୍ଚିତ ଭାବରେ 7 ଦିନ ପରେ, ଯେହେତୁ 7 ଦିନର ଶୋକ ଜାନୁଆରୀ 3 ତାରିଖ ଦିନ ସରୁଛି, ଆମେ ପ୍ରସ୍ତୁତ ହେଉଛୁ ଜାନୁଆରୀ 4 ତାରିଖ ଦିନ ପାଇଁ। ଆଶା ଯେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ, ସେଇ ସୁନ୍ଦର କାର୍ଯ୍ୟକ୍ରମ 4 ତାରିଖ ଦିନ ନିଶ୍ଚିତ ଭାବରେ ବହୁତ ବଡ଼ ଆକାରରେ ହେବ। ଏବଂ ଆମ ନମନ ଫାଉଣ୍ଡେସନ, ନମନ ପରିବାର, କଳାକାରଙ୍କ ସମ୍ପୂର୍ଣ୍ଣ ଯେତିକି ଆମ ପରିବାର ଅଛନ୍ତି, ସମସ୍ତଙ୍କ ତରଫରୁ ଆମ ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ମନମୋହନ ସିଂଙ୍କର ନିଧନ ପାଇଁ, ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ।
ଆଜି ଭାରତର ଏଇ ଶୋକାକୁଳ ପରିବେଶ, ଯାହାକି ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ପାଇଁ ହୋଇଛି ଏବଂ ସାରା ଦେଶ ଆଜି 7 ଦିନ ପାଇଁ ଶୋକର ବାର୍ତ୍ତା ରଖିଛନ୍ତି। ସେଥିପାଇଁ ଏଇ ନମନ ଫାଉଣ୍ଡେସନ୍ ତାଙ୍କର ମଧ୍ୟ ସେଇ ଆଜିର ପ୍ରୋଗ୍ରାମ ଯାହା ଥିଲା ତାକୁ ବନ୍ଦ କରିଛନ୍ତି। ଏଇ ନମନ ଫାଉଣ୍ଡେସନ୍ ଏଇ ପରିବାର, ପୋଲିସ ପରିବାର ପାଇଁ ଯାହା ତାଙ୍କର ରହିଛି ପ୍ରୟାସ, ନିଶ୍ଚିତ ଭାବରେ ଜାରି ରଖିବେ ଏବଂ ଆମେ ଆଶା କରିବୁ ଯେ ଏଇ ବହୁତ ଜଲ୍ଦି ସେମାନେ ଯେମିତିକି ପୁଣି ଏଇଆକୁ ପୁଣି ଆଉ ଥରେ ନମନ 3-0କୁ ଆମକୁ ଆମର ପୋଲିସ ପରିବାର ସମସ୍ତଙ୍କ ସାମ୍ନାରେ ଆଣିକି ଥୋଇବେ।
ନମନ କାର୍ଯ୍ୟକ୍ରମ ଆଜି ଥିଲା ସେଭେନ୍ଥ ବାଟାଲିୟନରେ, ଆଜି ଆମେ ତାକୁ କ୍ୟାନସଲ୍ କରୁଛୁ। ଆପଣମାନଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଯେଉଁମାନଙ୍କୁ ଆମେ ଇନଭିଟେସନ୍ କାର୍ଡ଼ ଦେଇଛୁ, ସେଇ କାର୍ଡ଼ଟା ଏମିତି ବଳବତ୍ତର ରହିବ ଏବଂ ସେ କାର୍ଡ଼କୁ ଦେଖେଇ ଆପଣ ନେକ୍ସଟ ଡେଟ୍ରେ ଆସିକରି ଦେଖିପାରିବେ ଏବଂ ନେକ୍ସଟ ଡେଟ୍ରେ ଆମେ ଜାନୁଆରୀ 4 ତାରିଖରେ କରିବୁ। ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଜିର କ୍ୟାନସଲ୍କୁ ସମସ୍ତେ ମାନେ ଗ୍ରହଣ କରିବେ ଏବଂ ଆମକୁ ସହଯୋଗ କରିବେ।